Everyone, I am Damayanti. Welcome to my YouTube channel. ମୁଁ ନେଟ୍ ସିଲାବସ୍ ୱାଇଜ୍ ଆଲୋଚନା କରୁଥିଲି। ସମସ୍ତ ସିଲାବସ୍ କମ୍ପ୍ଲିଟ୍ କରିସାରିଛି, ଆପଣମାନେ ପ୍ଲେଲିଷ୍ଟ ଯାଇକି ଚେକିଂ କରିପାରିବେ। ଏବେ ମୁଁ ସାହିତ୍ୟ ସ୍ରୋତସ୍ୱିନୀ ବୁକ୍ରୁ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ଡକ୍ଟର ଦେବାଶିଷ ପାତ୍ର, ସାହିତ୍ୟ ସ୍ରୋତସ୍ୱିନୀ। ଓଡ଼ିଆ ସାହିତ୍ୟର ଜ୍ଞାନକୋଷ ବୁକ୍ରୁ ମୁଁ ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏଠି ଆମର ଅଛି ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ, ସାହିତ୍ୟର ସାମାନ୍ୟ କଥନ, ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ଭାଷା ବ୍ୟାକରଣ, ଲୋକ ସାହିତ୍ୟ, ପ୍ରାକ୍ ସାରଳା ସାହିତ୍ୟ, ସାରଳା ଓ ପଞ୍ଚସଖା ସାହିତ୍ୟ, ପ୍ରାକ୍ ଭଞ୍ଜୀୟ ସାହିତ୍ୟ, ଏଗୁଡ଼ିକ ସବୁ ଅଛି। ଆଧୁନିକ ଯୁଗ, ସତ୍ୟବାଦୀ ଯୁଗ, ପ୍ରଗତିବାଦୀ ଯୁଗ, ନାଟକ, ଏକାଙ୍କିକା, ରଙ୍ଗମଞ୍ଚ, ପ୍ରବନ୍ଧ, ସମାଲୋଚନା, ଭ୍ରମଣ କାହାଣୀ, ପତ୍ର ପତ୍ରିକା, ଶ୍ରୀ ଜଗନ୍ନାଥ ସଂସ୍କୃତି। ତ ଆମେ ଡାଇରେକ୍ଟ କ୍ୱେଶ୍ଚନ୍ ଆନ୍ସର୍କୁ ଯିବା। ଥିଓରି ତ ଆପଣମାନେ ବି ପଢ଼ିଥିବେ। ପ୍ରଥମେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଦେଖିବା ପ୍ରଥମେ ଭାଷା ବ୍ୟାକରଣ। ଭାଷା ବ୍ୟାକରଣ। ଓଡ଼ିଆ ଭାଷା କେଉଁଦିନ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା? ଓଡ଼ିଆ ଭାଷା 2014 ମାର୍ଚ୍ଚ 11 ତାରିଖ ଦିନ ଶାସ୍ତ୍ରୀୟ ମାନ୍ୟତା ପାଇଲା। ଓଡ଼ିଆ ଭାଷା 2014 ମାର୍ଚ୍ଚ 11 ତାରିଖ ଦିନ ଶାସ୍ତ୍ରୀୟ ମାନ୍ୟତା ପାଇଲା। ନେକ୍ସଟ, ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇବାରେ ଓଡ଼ିଆ କେତେତମ ଭାରତୀୟ ଭାଷା? ଷଷ୍ଠ। ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇବାରେ ଓଡ଼ିଆ କେତେତମ ଭାରତୀୟ ଭାଷା? ଷଷ୍ଠ। ଶାସ୍ତ୍ରୀୟ ମର୍ଯ୍ୟାଦା ପାଇବାରେ ଭାରତ ଷଷ୍ଠ ସ୍ଥାନ ଅଧିକାର କରିଛି। କେଉଁ ତାରିଖରେ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ପାଳିତ ହୁଏ? ମାର୍ଚ୍ଚ 11। ମାର୍ଚ୍ଚ 11 ତାରିଖରେ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ପାଳିତ ହୁଏ। କେଉଁ ଭାଷାତତ୍ତ୍ୱବିତ୍ମାନଙ୍କ ଦିଗଦର୍ଶନରେ ଶାସ୍ତ୍ରୀୟ ମାନ୍ୟତା ପାଇଁ ନଥି ପ୍ରସ୍ତୁତ କରାଯାଇଥିଲା? ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ। କେଉଁ ଭାଷାତତ୍ତ୍ୱବିତ୍ଙ୍କ ଦିଗଦର୍ଶନରେ ଶାସ୍ତ୍ରୀୟ ମାନ୍ୟତା ପାଇଁ ନଥି ପ୍ରସ୍ତୁତ କରାଯାଇଥିଲା? ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ। ଭାରତବର୍ଷରେ ପ୍ରଥମେ କେଉଁ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଥିଲା? ତାମିଲ ଭାଷାକୁ। ଭାରତରେ ପ୍ରଥମେ ତାମିଲ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଥିଲା। ନେକ୍ସଟ, କେଉଁ ଶିଳାଲେଖରେ ପ୍ରଥମେ ଓଡ଼ିଆ ଶବ୍ଦ ବ୍ୟବହାର ହୋଇଛି? ଓଡ଼ଜାମ ଶିଳାଲେଖରେ ପ୍ରଥମେ ଓଡ଼ିଆ ଶବ୍ଦ ବ୍ୟବହୃତ ହୋଇଛି, ଭିତରୁ ଆଉ 15। ମଞ୍ଜୁଷା ତାମ୍ରଶାସନରେ ରାଜାଙ୍କ ଦ୍ୱାରା ଜାରି କରାଯାଇଥିଲା? ଅନନ୍ତ ଦେବବର୍ମା। ମଞ୍ଜୁଷା ତାମ୍ରଶାସନରେ କେଉଁ ରାଜାଙ୍କ ଦ୍ୱାରା ଜାରି କରାଯାଇଥିଲା? ଅନନ୍ତ ଦେବବର୍ମା। ଅଡ୍ରି ବିଭାଷା ସମ୍ପର୍କରେ ପ୍ରଥମେ କିଏ କେଉଁଠି ଉଲ୍ଲେଖ କରିଥିଲେ? ଭରତ ତାଙ୍କ ନାଟ୍ୟଶାସ୍ତ୍ରରେ। ଅଡ୍ରି ବିଭାଷା ସମ୍ପର୍କରେ ପ୍ରଥମେ ଭରତ ତାଙ୍କ ନାଟ୍ୟଶାସ୍ତ୍ରରେ ଉଲ୍ଲେଖ କରିଥିଲେ। ନେକ୍ସଟ, ଶକରାଭୀର ଚାଣ୍ଡାଳ ଶବର ଦ୍ରାବିଡ଼ଜା କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଭରତଙ୍କ ନାଟ୍ୟଶାସ୍ତ୍ର। ଶକରାଭୀର ଚାଣ୍ଡାଳ ଶବର ଦ୍ରାବିଡ଼ଜା ଭରତଙ୍କ ନାଟ୍ୟଶାସ୍ତ୍ରରେ ଉଲ୍ଲେଖିତ। ନେକ୍ସଟ, ଭାରତୀୟ ଆର୍ଯ୍ୟ ଭାଷାକୁ କେତେ ଭାଗରେ ବିଭକ୍ତ? ତିନି ଭାଗରେ: ବହିରଙ୍ଗ, ମଧ୍ୟବର୍ତ୍ତୀ ଓ ଅନ୍ତରଙ୍ଗ। ଓଡ଼ିଆ କେଉଁ ବର୍ଗୀୟ ଆର୍ଯ୍ୟ ଭାଷା? ବହିରଙ୍ଗ ବର୍ଗୀୟ ଆର୍ଯ୍ୟ ଭାଷା। ଓଡ଼ିଆ ବହିରଙ୍ଗ ବର୍ଗୀୟ ଆର୍ଯ୍ୟ ଭାଷା। ନେକ୍ସଟ, କେଉଁ ବିଦେଶୀ ପରିବ୍ରଜକ ଉଡ୍ର ଭାଷା ସମ୍ପର୍କରେ ତାଙ୍କ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି? ୱେନ୍ସା। ପୂର୍ବାଞ୍ଚଳୀୟ ଆଧୁନିକ ଭାରତୀୟ ଭାଷା ମଧ୍ୟରୁ ଓଡ଼ିଆ ଜ୍ୟେଷ୍ଠ ଭଗିନୀ ବୋଲି କିଏ ନିର୍ଣ୍ଣୟ କରିଛନ୍ତି? ଡକ୍ଟର ସୁନୀତି କୁମାର ଚାଟାର୍ଜୀ। କେଉଁ ରାଜତ୍ୱ କାଳରେ ଓଡ଼ିଶାରେ କରଣ ଲିପିର ପ୍ରଚଳନ ହୋଇଥିଲା? ମୋଗଲ ରାଜତ୍ୱରେ। କୁଟିଳ ଲିପିର ଅନ୍ୟ ନାମ କ'ଣ? କୁଟିଳ ଲିପିର ଅନ୍ୟ ନାମ କୀଳକ ଶୀର୍ଷକ ଲିପି।
ପ୍ରାକୃତ ସର୍ବସ୍ୱ ଗ୍ରନ୍ଥର ଲେଖକ କିଏ? ମାର୍କଣ୍ଡେୟ। ହାତୀଗୁମ୍ଫା ଶିଳାଲେଖର ଭାଷା କ'ଣ? ଅଶୋକଙ୍କ ଶିଳାଲେଖର ଭାଷା। ହାତୀଗୁମ୍ଫା ଶିଳାଲେଖର ଭାଷା ହେଉଛି ପାଲି। ଅଶୋକଙ୍କ ଶିଳାଲେଖର ଭାଷା ମଧ୍ୟ ପାଲି। ଓଡ଼ିଆ ଭାଷା କେଉଁ ଅପଭ୍ରଂଶ ଭାଷାର ସୃଷ୍ଟି? ପୂର୍ବ ମାଗଧୀ ଅପଭ୍ରଂଶର ସୃଷ୍ଟି। ଭୁବନେଶ୍ୱର ଶିଳାଲିପି କେଉଁ ରାଜାଙ୍କ ସହ ଜଡ଼ିତ? ନରସିଂହ ଦେବ। ଜୟ ବିଜୟ ଶିଳାଲେଖ କେଉଁ ମନ୍ଦିରରେ ଉତ୍କୀର୍ଣ୍ଣ? ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ। ହାତୀଗୁମ୍ଫା ଶିଳାଲେଖରେ କେଉଁ ରାଜାଙ୍କର ବିବରଣୀ ଦେଖିବାକୁ ମିଳେ? ମହାମେଘବାହନ ଐର ଖାରବେଳ। ଓଡ଼ିଆ ଭାଷା ଓ ଲିପି ବିବର୍ତ୍ତନ ଗ୍ରନ୍ଥର ଲେଖକ କିଏ? କୁଞ୍ଜବିହାରୀ ତ୍ରିପାଠୀ। ଗାହା ସତସଇ ବା ଗାଥା ସପ୍ତଶତୀ କେଉଁ ଭାଷାରେ ରଚିତ? ପ୍ରାକୃତ। ଓଡ଼ିଶା ଭାଷାକୁ କେନ୍ଦ୍ର କରି ଏକ ଭାଷାଭିତ୍ତିକ ପ୍ରଦେଶ କେବେ ଗଠିତ ହୋଇଥିଲା? ଏପ୍ରିଲ 1936, ଏପ୍ରିଲ 1। ପ୍ରତ୍ନ ଓଡ଼ିଆ ଭାଷାର ପ୍ରମାଣ ସ୍ୱରୂପ ମିଳିଥିବା ସବୁଠାରୁ ପ୍ରାଚୀନ ଅଭିଲେଖର ନାମ କ'ଣ? ସୁମଣ୍ଡଳ ଅଭିଲେଖ, ସମୟ 569। ଇଂରାଜୀ ଲିଙ୍ଗୁଆ ଫ୍ରାଙ୍କ କେଉଁ ଉଦ୍ଦେଶ୍ୟରେ ବ୍ୟବହୃତ? ସଂଯୋଗ ଭାଷା ବା ଆଞ୍ଚଳିକ କଥନ ବୋଲି। ଭାରତ ସରକାରଙ୍କ ଭାଷା ସର୍ବେକ୍ଷଣ ସଂସ୍ଥା କେଉଁ ଭାଷାରୁ ଓଡ଼ିଆର ଉପଭାଷା ରୂପେ ଗ୍ରହଣ କରିଛନ୍ତି? ସମ୍ବଲପୁରୀ। କେଉଁ ଆଇନ ଦ୍ୱାରା ଓଡ଼ିଆ ଭାଷା ଓଡ଼ିଶା ପ୍ରଦେଶର ସରକାରୀ ଭାଷାର ମାନ୍ୟତା ପାଇଛି? ସରକାରୀ ଭାଷା ଆଇନ 1954। ଶବ୍ଦର ତିନି ପ୍ରକାରର ଶକ୍ତି ରହିଛି, କ'ଣ କ'ଣ? ଅଭିଧା, ବ୍ୟଞ୍ଜନା ଓ ଲକ୍ଷଣା। ଭାଷାର ଐତିହାସିକ ବିବର୍ତ୍ତନରେ ପ୍ରାଚୀନତମ ଲିପି ଭାବରେ କାହାକୁ ଗ୍ରହଣ କରାଯାଏ? ଚିତ୍ରଲିପି। କଥିତ ଭାଷାକୁ ଲିଖିତ ରୂପ କାହା ଦ୍ୱାରା ପ୍ରଦାନ କରାଯାଏ? ଲିପି ଦ୍ୱାରା। କଥିତ ଭାଷାକୁ ଲିଖିତ ରୂପ ଲିପି ଦ୍ୱାରା କରାଯାଏ। ଅଶୋକ ଓ ଖାରବେଳଙ୍କ ଅଭିଲେଖରେ କେଉଁ ଲିପି ଦେଖିବାକୁ ମିଳେ? ବ୍ରାହ୍ମୀ ଲିପି। ମୁଣ୍ଡା ଭାଷା କେଉଁ ଭାଷାର ପରିବାର ଅନ୍ତର୍ଭୁକ୍ତ? ଅଷ୍ଟ୍ରିକ ଭାଷା ଅନ୍ତର୍ଭୁକ୍ତ। ସୁମରୀୟମାନଙ୍କ ଦ୍ୱାରା ବ୍ୟବହୃତ ଲିପିର ନାମ କ'ଣ? କ୍ୟୁନିଫର୍ମ ଲିପି। କେଉଁ ଲିପି ଆଧାରରେ ଆମ ଲିପିରେ ମୁଣ୍ଡଳି ରହିଛି? ବଟେଳର୍ତ୍ତୁ ଲିପି। ଓଡ଼ିଆ ଲିପିକୁ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ। ଖୋର୍ଦ୍ଧା ତାମ୍ରଲେଖ କେଉଁ ରାଜାଙ୍କ ସମୟ? ମାଧବ ବର୍ମାଙ୍କ ସମୟ। ଜୟବିଜୟ ଶିଳାଲେଖ କେଉଁ ରାଜାଙ୍କ ଶାସନ କାଳରେ ପ୍ରଚଳିତ? କପିଳେନ୍ଦ୍ର ଦେବ। ପ୍ରାକୃତ ଭାଷାକୁ ଗବେଷକମାନେ କେତେ ଭାଗରେ ବିଭକ୍ତ କରିଛନ୍ତି? ପାଞ୍ଚ ଭାଗରେ। ବୃହତ୍ କଥା କେଉଁ ଭାଷାରେ ରଚିତ? ପୈଶାଚୀ ପ୍ରାକୃତ। ସ୍ୱରତ୍ରୀକରଣ ପରିକଳ୍ପନା କିଏ କରିଥିଲେ? ଡାନିଏଲ ଜନ୍। ନ କି ପ୍ରକାରର ଧ୍ୱନି? ଦନ୍ତ୍ୟ ଧ୍ୱନି। ତାହା କି ପ୍ରକାରର ସର୍ବନାମ? ନିର୍ଦ୍ଦେଶାତ୍ମକ। ଲିଙ୍ଗ, ପୁରୁଷ, କାଳ, ବଚନ ଓ ବିଭକ୍ତି ଭେଦରେ କେଉଁ ପଦର କୌଣସି ପରିବର୍ତ୍ତନ ଘଟେ ନାହିଁ? ଅବ୍ୟୟ। ଧ୍ୱନି ବିଜ୍ଞାନ ପୁସ୍ତକର ରଚୟିତା କିଏ? ଗୋଲକ ବିହାରୀ ଧଳ। ଭାରତୀୟ ଆର୍ଯ୍ୟ ଭାଷାର ତୁଳନାତ୍ମକ ବ୍ୟାକରଣ ଇଂରାଜୀରେ କିଏ ଲେଖିଥିଲେ? ଜନ୍ ବିମ୍ସ। ଓଡ଼ିଆରେ ବ୍ୟବହୃତ ଉପସର୍ଗଗୁଡ଼ିକ କି ପ୍ରକାରର? ପୂର୍ବ ପ୍ରତ୍ୟୟ। ଟ କି ପ୍ରକାରର ଧ୍ୱନି? ମୂର୍ଦ୍ଧନ୍ୟ ଧ୍ୱନି। ଔ କି ପ୍ରକାରର ଧ୍ୱନି? ସନ୍ଧିସ୍ୱର। ୟ କି ପ୍ରକାରର ଧ୍ୱନି? ଅର୍ଦ୍ଧଧ୍ୱନି। ଅଷ୍ଟାଧ୍ୟାୟୀର ରଚୟିତା କିଏ? ପାଣିନି। ଅଷ୍ଟାଧ୍ୟାୟୀ ବ୍ୟାକରଣ ସୂତ୍ରଗୁଡ଼ିକୁ କ'ଣ କୁହାଯାଏ? ପାଣିନି ସୂତ୍ର। ସ୍ୱରଭୁକ୍ତି କାହାକୁ କୁହାଯାଏ? ମଧ୍ୟସ୍ୱରାଗମ। ଚାବି ମୂଳତଃ କେଉଁ ଭାଷାରୁ ଆସିଛି? ପର୍ତ୍ତୁଗୀଜ। ଓଡ଼ିଆରେ କେତୋଟି ଉପସର୍ଗ ରହିଛି? 20। ଚଳୁ କରିବା ରୂଢ଼ିର ଅର୍ଥ ଆତ୍ମସାତ୍ କରିବା। ପ୍ରକୃତ ବସ୍ତୁର ନିଷେଧ କରି ଅପ୍ରକୃତ ବସ୍ତୁର ସ୍ଥାପନାକୁ କି ଅଳଙ୍କାର କୁହାଯାଏ? ଅପହୃତିତ। ସାହିତ୍ୟ ଦର୍ପଣର ସ୍ରଷ୍ଟା କିଏ? ବିଶ୍ୱନାଥ କବିରାଜ। ପୃଥିବୀର ବୃହତ୍ତମ ଭାଷା ପରିବାର ଇଣ୍ଡୋ ୟୁରୋପୀୟ ଭାଷା ପରିବାର। କେଉଁ ଭାଷାକୁ ପାଣିନି ଛନ୍ଦସ୍ କହିଛନ୍ତି? ବୈଦିକ ସଂସ୍କୃତି।
ନେତ କି ଧରଣର ଶବ୍ଦ? ଦ୍ରାବିଡ଼। ଖ କେଉଁ ଧରଣର ବର୍ଣ୍ଣ? କଣ୍ଠ୍ୟବର୍ଣ୍ଣ। ସମାସ ରହିତ ଗଦ୍ୟ ରୀତିର ନାମ କ'ଣ? ମୁକ୍ତକ। ଆମ ବର୍ଣ୍ଣମାଳାର ଅ ଆଉ ଆ ଲିପିଦ୍ୱୟ କେଉଁ ଲିପି ସମନ୍ୱୟ? ତାମିଲ ବଟ୍ଟେଳର୍ତ୍ତୁ ଲିପି। ଓଡ଼ିଆ ଲିପି ସହିତ ତିବ୍ବତୀୟ ୱାର୍ତୁ ଲିପିର ସମ୍ପର୍କ ଅଛି ବୋଲି କିଏ କହିଛନ୍ତି? ଖଗେଶ୍ୱର ମହାପାତ୍ର। ବ୍ୟାକରଣ କୌମୁଦୀର ସ୍ରଷ୍ଟା କିଏ? ଗୋପାଳଚନ୍ଦ୍ର ପଟ୍ଟନାୟକ। ଓଡ଼ିଆ ଭାଷାରେ କେତୋଟି ମୌଳିକ ସ୍ୱରଧ୍ୱନି ରହିଛି? 6ଟି। ସ୍ୱରାଘାତ କେତେ ପ୍ରକାରର? 2 ପ୍ରକାରର। ମୁକ୍ତ ଅକ୍ଷର ଶେଷରେ କେଉଁ ଧ୍ୱନି ଥାଏ? ସ୍ୱରଧ୍ୱନି। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରିବାକୁ କ'ଣ କୁହାଯାଏ? ଶବ୍ଦ। ତୁଳନାତ୍ମକ ଭାଷା ବିଜ୍ଞାନର ଜନକ କିଏ? ୱିଲହେମ୍ ଭନ୍ ହମ୍ବୋଲ୍ଟ। ମଣିଷର ଭାଷା ଗ୍ରନ୍ଥର ସ୍ରଷ୍ଟା କିଏ? ଗୋଲକ ବିହାରୀ ଧଳ। ଶବ୍ଦ ଓ ଧାତୁ ପରେ ଯେଉଁ ପ୍ରତ୍ୟୟ ଯୋଗ କରାଯାଏ, ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଯୋଗ କରାଯାଇ ପଦ ସୃଷ୍ଟି କରାଯାଏ, ତାକୁ ବିଭକ୍ତି କୁହାଯାଏ। ବାକ୍ୟରେ କ୍ରିୟା ସହିତ ଯେଉଁ ପଦ ଅନ୍ୱୟ ଥାଏ, ତାହାକୁ କାରକ କୁହାଯାଏ। ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଏ, ତାକୁ ବିଶେଷଣ କୁହାଯାଏ। ଯେଉଁ ପଦ କୌଣସି ନାମ, ଜାତି, ବସ୍ତୁ, ଗୁଣ, କ୍ରିୟାକୁ ବୁଝାଏ, ତାକୁ ବିଶେଷ୍ୟ ପଦ କୁହାଯାଏ। ବିଶେଷ୍ୟ କେତେ ଭାଗରେ ବିଭକ୍ତ? 5 ଭାଗରେ: ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। ଶବ୍ଦ ସହିତ ଯେଉଁ ପ୍ରତ୍ୟୟ ଯୋଗ କରାଯାଏ, ତାହାକୁ ନୂତନ ଶବ୍ଦ ଗଢ଼ାଯାଏ, ତାକୁ ତଦ୍ଧିତ କୁହାଯାଏ। ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତଦ୍ଧିତ, ଆଉ ଶବ୍ଦ ସହିତ ଶବ୍ଦ ଯୋଗ କଲେ କୃଦନ୍ତ। ଗୋଟିଏ ମାତ୍ର ସମାପିକା କ୍ରିୟା ଥାଇ ବାକ୍ୟ ଗଠିତ ହେଲେ ତାକୁ ସରଳ ବାକ୍ୟ। ଦୁଇ ବା ତତୋଧିକ ସରଳ ବାକ୍ୟ ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାକୁ ଯୌଗିକ ବାକ୍ୟ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ଖଣ୍ଡ ବାକ୍ୟର ସଂଯୋଗରେ ବାକ୍ୟ ଗଠିତ ହେଲେ ତାହାକୁ ଜଟିଳ ବାକ୍ୟ କୁହାଯାଏ। ପ୍ରକାର୍ଯ୍ୟ ବା ଭାବ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? 4 ପ୍ରକାରର: ବିବୃତ୍ତି ସୂଚକ, ଆଦେଶ ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ। କେତେ ଗୁଡ଼ିଏ ପଦ ମିଳିତ ହୋଇ ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହା କ'ଣ ହୁଏ? ବାକ୍ୟ। ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଓ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ମିଳନକୁ କ'ଣ କୁହାଯାଏ? ସନ୍ଧି। ଧାତୁରେ ପ୍ରତ୍ୟୟ ଯୋଗ ହୋଇ କେଉଁ ପଦ ସୃଷ୍ଟି ହୁଏ? କ୍ରିୟା। କ୍ରିୟା ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ଦୁଇ ପ୍ରକାରର, ସମାପିକା ଓ ଅସମାପିକା କ୍ରିୟା। ସନ୍ଧି କେତେ ପ୍ରକାରର? ତିନି ପ୍ରକାରର: ସ୍ୱର, ବ୍ୟଞ୍ଜନ, ବିସର୍ଗ। ବାକ୍ୟରେ ବ୍ୟବହୃତ ଶବ୍ଦକୁ କ'ଣ କୁହାଯାଏ? ପଦ। ପଦ୍ୟ ବା କାବ୍ୟ କବିତା ରଚନାର ଶୃଙ୍ଖଳାକୁ କ'ଣ କୁହାଯାଏ? ଛନ୍ଦ। ଛନ୍ଦର ଅନ୍ୟ ନାମ କ'ଣ? ବୃତ୍ତ। ଛନ୍ଦର ପ୍ରଧାନ ଅଙ୍ଗ କ'ଣ? ଅକ୍ଷର ଓ ମାତ୍ରା। କବିତା ଆବୃତ୍ତି ବା ଗାନ ବେଳେ ଯେଉଁ ବିରାମ ବିଚ୍ଛେଦ ଆସେ, ତାକୁ ଯତିପାତ କୁହାଯାଏ। ସ୍ଥୂଳତଃ ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ, ମିତ୍ରାକ୍ଷର ଓ ଅମିତ୍ରାକ୍ଷର। ମିତ୍ରାକ୍ଷରର ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ପ୍ରକାରର, ସମଛନ୍ଦ ଆଉ ବିଷମ ଛନ୍ଦ। ନବାକ୍ଷରୀ ଛନ୍ଦର ଅନ୍ୟ ନାମ କ'ଣ? ଭଗବତ ବାଣୀ ବା ଗୁଜରୀ। ଉତ୍କଳ କମଳା ବିଳାସ ଦୀର୍ଘିକା ଛନ୍ଦ କ'ଣ? ନଟବାଣୀ। ଆସଇ ବସନ୍ତ ଶିଶିର ଅନ୍ତେ କେଉଁ ଛନ୍ଦରେ ରଚିତ? ଚକ୍ରକେଳି। ବଙ୍ଗଳାଶ୍ରୀ ଛନ୍ଦରେ କେଉଁ କେଉଁ ଅକ୍ଷର ଯତିପାତ ହୁଏ? ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ, ବିଂଶ। ମଙ୍ଗଳେ ଅଇଲା ଉଷାରେ କେଉଁ ଛନ୍ଦ ରହିଛି? ବିଷମ ଛନ୍ଦ। ଯେଉଁ ପଦରେ ପ୍ରାନ୍ତ ମିଳନ ନଥାଏ, ତାକୁ କେଉଁ ଛନ୍ଦ କୁହାଯାଏ? ଅମିତ୍ରାକ୍ଷର। କେଉଁ ଛନ୍ଦଟି ଓଡ଼ିଆର ପାରମ୍ପରିକ ଛନ୍ଦ ନୁହେଁ? ଅମିତ୍ରାକ୍ଷର। କ୍ଷ କେଉଁ ବର୍ଣ୍ଣର ଅନ୍ତର୍ଭୁକ୍ତ? ସଂଯୁକ୍ତ ବ୍ୟଞ୍ଜନ। ଗ୍ରହଣ କେଉଁ ପ୍ରକାରର ପଦ? କୃଦନ୍ତ ପଦ। ସାପୁଆ ତଦ୍ଧିତ ପଦ। ଆଲକତରା ଶବ୍ଦଟି କେଉଁ ଭାଷାରୁ ଆସିଛି? ପର୍ତ୍ତୁଗୀଜ। ଅଭାବ କେଉଁ ସମାସ? ନଞ୍ ତତ୍ପୁରୁଷ।
ବ୍ୟୁତ୍ପନ୍ନ ଶବ୍ଦ କ'ଣ? ଯେଉଁ ଶବ୍ଦର ମୂଳ ନିର୍ଣ୍ଣୀତ ହୋଇଥାଏ, ତାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। କେଉଁଟି ଅବ୍ୟୁତ୍ପନ୍ନ ଶବ୍ଦ? ଠେକି। କେଉଁଟି ଦ୍ରାବିଡ଼ ଶବ୍ଦ? ଝୋଟି। କେଉଁଟି ଯାବନିକ ଶବ୍ଦ? ଆଇନା। ଅଷ୍ଟ୍ରିକ ଶବ୍ଦ ଟାଙ୍ଗିଆ। ପାର୍ସିକ ଶବ୍ଦ ଦସ୍ତଖତ। ଟିକସ ଶବ୍ଦଟିର ମୂଳ ଶବ୍ଦ ଇଂରାଜୀ ଟ୍ୟାକ୍ସ। Thank you କେଉଁ କାରଣରୁ thank ୟୁରେ ପରିଣତ ହୋଇଛି? ଉଚ୍ଚାରଣରେ ଶୀଘ୍ରତା କାରଣରୁ। ସ୍କୁଲ ଅଧିକାଂଶ ସମୟରେ ଇସ୍କୁଲ ରୂପେ ଉଚ୍ଚାରିତ ହେବା କାରଣ କ'ଣ? ଧ୍ୱନିଗମନ। ଗବେଷଣା କେଉଁ ସନ୍ଧିର ଅନ୍ତର୍ଭୁକ୍ତ? ସ୍ୱର ସନ୍ଧି। ଅଧୀନ କେଉଁ ସନ୍ଧିର? ସ୍ୱର ସନ୍ଧି। କେଉଁ ସନ୍ଧି ଯୋଗୁଁ ନିରାକାର ଶବ୍ଦ ହୋଇଛି? ବିସର୍ଗ ସନ୍ଧି। ବାକ୍ ନିର୍ଣ୍ଣୟର ସନ୍ଧି ବିଚ୍ଛେଦ କିପରି ହୋଇଥାଏ? ବାକ୍ ପ୍ଲସ୍ ନିର୍ଣ୍ଣୟ। ନବୀନ ଶବ୍ଦର ବିପରୀତ ବୋଧକ ଶବ୍ଦଟି ପ୍ରାଚୀନ। ମହା ପ୍ଲସ୍ ଉର୍ମିରୁ କେଉଁ ଶବ୍ଦ? ମହର୍ମି। ରୂଢ଼ି କେତେ ପ୍ରକାରର? ତିନି ପ୍ରକାରର। କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା କେଉଁ ପ୍ରକାର ରୂଢ଼ି? ତୁଳନାତ୍ମକ ରୂଢ଼ି। ଆପେ ବଞ୍ଚିଲେ ବାପର ନାଁ କେଉଁ ରୂଢ଼ିର ଅର୍ଥ? ସ୍ୱାର୍ଥପର। ନାଁ ରଖିବା କେଉଁ ପ୍ରକାରର ରୂଢ଼ି? କ୍ରିୟାଯୁକ୍ତ। ଅପରୂପ ଶବ୍ଦରେ କେଉଁ ପ୍ରକାରର ଅର୍ଥ ପରିବର୍ତ୍ତନ ଘଟିଛି? ଅର୍ଥ ଉନ୍ମୋଚନ। ନ କେଉଁ ପ୍ରକାରର ବ୍ୟଞ୍ଜନ? ବୈଶ୍ୟ ବ୍ୟଞ୍ଜନ। କଳାପାତି କି ପ୍ରକାରର ଶବ୍ଦ? ପର୍ତ୍ତୁଗୀଜ। ଏସ୍ପେରାଣ୍ଟୋ କେଉଁ କୃତ୍ରିମ ଭାଷାର ଆଦ୍ୟ ସ୍ରଷ୍ଟା କିଏ? L L ଜାମହେନ୍ସ। ସଉରା କେଉଁ ଗୋଷ୍ଠୀର ଭାଷା? ମୁଣ୍ଡା। ଅଲଚିକି କେଉଁ ଭାଷାର ଲିପି? ସାନ୍ତାଳୀ। କେଉଁ ଆଦିବାସୀ ଭାଷାକୁ ପ୍ରଥମେ ସମ୍ବିଧାନରେ ସ୍ୱୀକୃତି ମିଳିଛି? ସାନ୍ତାଳୀ। ଅଲଚିକି ଲିପିର ସ୍ରଷ୍ଟା କିଏ? ପଣ୍ଡିତ ରଘୁନାଥ ମୁର୍ମୁ। କଳସା ଏକ କ'ଣ? ଛନ୍ଦ। ଲମ୍ବୋଦର କି ପ୍ରକାରର ସମାସ? ବହୁବ୍ରୀହି। ଗିର୍ଜା କେଉଁ ଭାଷାର ଶବ୍ଦ? ପର୍ତ୍ତୁଗୀଜ। ଜୋର ଧ୍ୱନି ତାତ୍ତ୍ୱିକ ସଂଜ୍ଞା କ'ଣ? ଘୋଷ ଅଳ୍ପପ୍ରାଣ। ପେଟୁଆ କି ପ୍ରକାରର ଶବ୍ଦ? ତଦ୍ଧିତ। ଗୋପାଳଚନ୍ଦ୍ର ପ୍ରହରାଜଙ୍କ ସଂକଳିତ ଅଭିଧାନର ନାମ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଓଡ଼ିଆ କ୍ରିୟାପଦରେ ଟି ପ୍ରତ୍ୟୟ ପ୍ରୟୋଗ କ'ଣ? ପାଦ ପୂରଣାତ୍ମକ। ଖାଇ ଶୁକୁଟା ନ ଖାଇ ମୋଟା କାହାକୁ ଲକ୍ଷ୍ୟ କରି କୁହାଯାଇଛି? କେଶ। ହଳଦୀ ଗୁରୁ ଗୁରୁ ରାମ ରାଉତ, ଘରେ ଭାତ ନାହିଁ ପୁଅ ବହୁତ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ପଣସ। ସମ୍ବଲପୁରୀ ଭାଷାଭାଷୀ ଅଞ୍ଚଳ ପ୍ରାଚୀନ କାଳରେ କେଉଁ ଦେଶରେ ଅନ୍ତର୍ଭୁକ୍ତ ଥିଲା? କୋଶଳ। ଫନିମ୍ ଅର୍ଥ ସଂସ୍କୃତ ଭାଷାରେ କେଉଁ ଶବ୍ଦରେ ବ୍ୟବହୃତ? ଧ୍ୱନି। ଏବଂ କି ପ୍ରକାରର ଅବ୍ୟୟ? ସଂଯୋଜକ ଅବ୍ୟୟ। ଓଡ଼ିଆ ଭାଷାର ସର୍ବେକ୍ଷଣ କିଏ ପ୍ରଥମେ କରିଥିଲେ? ଗ୍ରିୟର୍ସନ। ଦେବ କହି ଭକତି କରୁଣ ଅଛନ୍ତି ଭ କୁମାରସେଣ କେଉଁ ଶିଳାଲେଖରୁ? ଗଣ୍ଡିବେଡ଼ ଶିଳାଲେଖ। ଭୁବନେଶ୍ୱରର ଦ୍ୱୈଭାଷିକ ଶିଳାଲେଖର ଭାଷା କ'ଣ? ଓଡ଼ିଆ ଓ ତାମିଲ। ତୁଳସୀ ରାମାୟଣ କେଉଁ ଭାଷାରେ ଲିଖିତ? ଅବଧି। କେଉଁ ଭାରତୀୟ ଭାଷାଟି ହିନ୍ଦୀ ପରେ ବହୁ କଥିତ? ତେଲୁଗୁ। ବିଦ୍ୟାପତି କେଉଁ ଭାଷାର କବି? ମୈଥିଳୀ। ଓଡ଼ିଶାରେ କେତୋଟି ଆଦିଭାଷାର ଲିପି ରହିଛି? ଚାରି: ସାନ୍ତାଳୀ, ସୌରା, ହୋ, କୁଇକ୍। ବ୍ୟାକରଣ ପରମ୍ପରାରେ ମୁନିତ୍ରୟ କିଏ? ପାଣିନି, କାତ୍ୟାୟନ, ପତଞ୍ଜଳି। ବାକ୍ୟପଦୀୟ ବ୍ୟାକରଣ ଗ୍ରନ୍ଥର ସ୍ରଷ୍ଟା କିଏ? ଭର୍ତ୍ତୃହରି।
ତୋଲକାପିୟମ କେଉଁ ଭାଷାର ବ୍ୟାକରଣ? ତାମିଲ। ହରିନାମାମୃତ ବ୍ୟାକରଣର ସ୍ରଷ୍ଟା ଜୀବ ଗୋସ୍ୱାମୀ। କେଉଁ ଭାଷାତତ୍ତ୍ୱବିତ୍ ପ୍ରଥମେ ଯୁକ୍ତି ଉପସ୍ଥାପନ କରିଥିଲେ ଗ୍ରୀକ୍, ଲାଟିନ୍ ଓ ସଂସ୍କୃତ ଭାଷାର ମୂଳ ଗୋଟିଏ? Sir William Jones. Ashtadhyayi ହେଉଛି ମଣିଷ ଜ୍ଞାନ ଓ ଚିନ୍ତା ଶକ୍ତିର ଏକ ଅତୁଳନୀୟ କୀର୍ତ୍ତିସ୍ତମ୍ଭ। ଏହା କେଉଁ ଭାଷାବିତ୍ଙ୍କ ମତ? ବ୍ଲମିନ୍। ଭାଷାର ଆର୍ମେନୀୟ ଶାଖା କେଉଁ ଭାଷାର ପରିବାର ଅନ୍ତର୍ଭୁକ୍ତ? ଇଣ୍ଡୋ ୟୁରୋପୀୟ। ବର୍ଣ୍ଣନାତ୍ମକ ଭାଷାବିଜ୍ଞାନର ଜନକ କିଏ? ଫର୍ଡିନାଣ୍ଡୋ ଡି ସୋସୋର। ଏକ ନିର୍ଦ୍ଦିଷ୍ଟ ଭାଷାଭାଷୀ ଅଞ୍ଚଳର ଭାଷାର କେତୋଟି ଗଠନ ସ୍ତର ଥାଏ? ଦୁଇଟି। ଧ୍ୱନିତତ୍ତ୍ୱର ଆଲୋଚନା ପାଇଁ କେଉଁ ଗୋଷ୍ଠୀ ଫୋନେଟିକ୍ସ ଓ ଫୋନୋଲୋଜି ବିଭାଗ ସୃଷ୍ଟି କରିଥିଲେ? ପ୍ରାକ୍ ଗୋଷ୍ଠୀ। ବିଦେଶୀ ପ୍ରଶାସକଙ୍କ ଓଡ଼ିଶା ଶିକ୍ଷା ପାଇଁ କିଏ ପ୍ରଥମେ ବ୍ୟାକରଣ ବହି ରଚନା କରିଥିଲେ? ଆମସଟନ୍। ଓଡ଼ିଆ ବ୍ୟାକରଣର କେଉଁ ବିଦେଶୀଙ୍କ ଦ୍ୱାରା ରଚିତ ହୋଇଥିଲା? W C Lacey. କେଉଁ ପୁସ୍ତକରେ ପ୍ରଥମେ ବୈଜ୍ଞାନିକ ପଦ୍ଧତିରେ ହୋ ଧ୍ୱନି ବିଶ୍ଳେଷଣ ହୋଇଛି? Aspiration in Odia. Golok Bihari ଧଳଙ୍କ ଧ୍ୱନି ବିଜ୍ଞାନ ପୁସ୍ତକ ଓଡ଼ିଆ ବ୍ୟତୀତ ଅନ୍ୟ କେଉଁ ଭାଷାରେ ପ୍ରଚଳିତ? ହିନ୍ଦୀ। ପୃଥିବୀର ଭାଷାର ସ୍ରଷ୍ଟା କିଏ? ସତ୍ୟ ସ୍ୱରୂପ ମିଶ୍ର। କ'ଣ? ଏହା କେଉଁ ପ୍ରକାର ଶବ୍ଦ? ଜିଜ୍ଞାସା ସୂଚକ। କ'ଣ? ଏହା କେଉଁ ପ୍ରକାରର ପ୍ରଶ୍ନବାଚକ? ସର୍ବନାମ ପ୍ରଶ୍ନବାଚକ। ସମାପିକା କ୍ରିୟାରେ ଉଭୟ କର୍ତ୍ତୃ ଓ କର୍ମବାଚକରେ କେତୋଟି କାଳର ପ୍ରୟୋଗ ରହିଛି? ଛଅଟି। ଓଡ଼ିଆ ବ୍ୟାକରଣରେ ବାକ୍ୟର ବାଚ୍ୟ କେତେ ପ୍ରକାରର? ଚାରି ପ୍ରକାରର: କର୍ତ୍ତୃ, କର୍ମ, ଭାବ, କର୍ମକର୍ତ୍ତୃ। ଓଡ଼ିଆ ଧ୍ୱନି ପଦ୍ଧତିରେ କେତୋଟି ଧ୍ୱନିଗ୍ରାମ ରହିଛି? 37ଟି। ଛଅଟି ସ୍ୱରଧ୍ୱନି, 31ଟି ବ୍ୟଞ୍ଜନ, ଦୁଇଟି ଦ୍ୱିସ୍ୱର। ମୁଖ ନିଃସୃତ ଭାଷାର ଅର୍ଥହୀନ ମହତ୍ତ୍ୱପୂର୍ଣ୍ଣ ଏକକ କ'ଣ? ଧ୍ୱନିଗ୍ରାମ। ମୁଖନିଃସୃତ ଭାଷାର ଅର୍ଥପୂର୍ଣ୍ଣ ନ୍ୟୁନତମ ଏକକ କ'ଣ? ରୂପଗ୍ରାମ। ରୂପ ବା ରୂପଗ୍ରାମ କେତେ ପ୍ରକାରର? ଦୁଇ ପ୍ରକାରର, ମୁକ୍ତ ରୂପ, ଆବଦ୍ଧ ରୂପ। ଓଡ଼ିଆ ଭାଷାରେ ରଚିତ ପ୍ରଥମ ବ୍ୟାକରଣ ପୁସ୍ତକର ସ୍ରଷ୍ଟା କିଏ? ବିଶ୍ୱମ୍ବର ବିଦ୍ୟାଭୂଷଣ। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟ ଖଣ୍ଡ କେତେ? ଖ୍ରୀଷ୍ଟପୂର୍ବ 1500ରୁ 500। ଖ୍ରୀଷ୍ଟୀୟ କ୍ରିୟାର ବିଭକ୍ତି ବିହୀନ ବା ପ୍ରତ୍ୟୟ ଶୂନ୍ୟ ରୂପକୁ କ'ଣ କୁହାଯାଏ? ଧାତୁ। ଓଡ଼ିଆ ଧାତୁକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଏ? ଦୁଇ: ମୌଳିକ ଧାତୁ, ବ୍ୟୁତ୍ପନ୍ନ ଧାତୁ। ଚିମୁଟିବା କେଉଁ ପ୍ରକାରର କ୍ରିୟା? ସକର୍ମକ କ୍ରିୟା। ଝାଉଁଳିବା କେଉଁ ପ୍ରକାରର କ୍ରିୟା? ଅକର୍ମକ କ୍ରିୟା। ଉଡ୍ଡୀୟମାନର ସନ୍ଧି ବିଚ୍ଛେଦ କର। ଉତ୍ ପ୍ଲସ୍ ଡୀୟମାନ। କେଉଁ ସମାସରେ ସ୍ତ୍ରୀଲିଙ୍ଗବାଚକ ଶବ୍ଦ ପୁଲ୍ଲିଙ୍ଗରେ ପରିବର୍ତ୍ତିତ ହୁଏ? ଷଷ୍ଠୀ ତତ୍ପୁରୁଷ। ଅଧ୍ୟୁଷିତ ଶବ୍ଦର ବିଶେଷ୍ୟ ପଦ କ'ଣ? ଅଧିବାସ। କାଲି କଟକ ଯିବି, ଏହି ବାକ୍ୟର କର୍ତ୍ତା କିଏ? ମୁଁ। ବାକ୍ୟ କେତେ ପ୍ରକାରର? ତିନି ପ୍ରକାରର: ସରଳ, ଯୌଗିକ, ଜଟିଳ। ପୁଅଠାରୁ ଟିକିଏ ଊଣା, ଏ ପଦରେ କ'ଣ ହେବ? ପୁତୁରା। ଯାହାର ନଷ୍ଟ ହୋଇଯିବାର ସ୍ୱଭାବ ଅଛି, ଏକ ପଦକରେ ନଶ୍ୱର।
ସ ସ ସ ହ ଏହା କେଉଁ ପ୍ରକାରର ବର୍ଣ୍ଣ? ଉଷ୍ଣ ବର୍ଣ୍ଣ। ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ଅଯୋଗବାହ ବର୍ଣ୍ଣ। ରୂପିମ ବା ରୂପିମ ସମୂହ ଶବ୍ଦ ପଦ୍ଧତିବଦ୍ଧ ହେଲେ କ'ଣ ସୃଷ୍ଟି ହୁଏ? ଶବ୍ଦ। ସ୍ୱରବର୍ଣ୍ଣର ସାଙ୍କେତିକ ଚିହ୍ନକୁ କ'ଣ କୁହାଯାଏ? ମାତ୍ରା। ବ୍ୟଞ୍ଜନ ବର୍ଣ୍ଣ ସହିତ ଓ ସ୍ୱର ମିଶିଲେ ବ୍ୟଞ୍ଜନ ବର୍ଣ୍ଣର କ'ଣ ହୁଏ? ହଳନ୍ତ ଚିହ୍ନ ହୁଏ। ନେକ୍ସଟ, ଲୋକ ସାହିତ୍ୟ। ଲୋକଗୀତକୁ ଲୋକବେଦ ବୋଲି କିଏ ନାମିତ କରିଛନ୍ତି? ଡକ୍ଟର କୁଞ୍ଜବିହାରୀ ଦାସ। ଓଡ଼ିଆ ଲୋକଗୀତ ଓ କାହାଣୀର ଲେଖକ କିଏ? କୁଞ୍ଜବିହାରୀ ଦାସ। ଓଡ଼ିଆ ଲୋକଗୀତର ବିଦେଶୀ ସଂଗ୍ରାହକ ଜନ୍ ବିମ୍ସ। ଉତ୍କଳ କାହାଣୀର ସଂକଳକ ଗୋପାଳଚନ୍ଦ୍ର ପ୍ରହରାଜ। ଓଡ଼ିଆ ଲୋକବାଣୀ ଓ ଢଗଢ଼ମାଳିର ଆଦ୍ୟ ସଂଗ୍ରାହକ କିଏ? କପିଳେଶ୍ୱର ବିଦ୍ୟାଭୂଷଣ। ବାରମାସୀ ଗୀତର ଆରମ୍ଭ କେଉଁ ମାସରୁ ହୁଏ? ମାର୍ଗଶିର ମାସରୁ। ନୂଆଖାଇ କେଉଁ ପ୍ରକାରର ପର୍ବ? କୃଷିଭିତ୍ତିକ ପର୍ବ। କରମ ପୂଜା ଓଡ଼ିଶାର କେଉଁ ଅଞ୍ଚଳରେ ଦେଖାଯାଏ? ପଶ୍ଚିମାଞ୍ଚଳ। ଉତ୍କଳ ଗାଉଁଲି ଗୀତର ସଂକଳକ କିଏ? ଚକ୍ରଧର ମହାପାତ୍ର। କେଉଁ ଦେବତା ଲୋକଦେବତା ଭାବରେ ପୂଜ୍ୟ? ଶିବ। ଚଇତି ଘୋଡ଼ା ନାଟରେ ଘୋଡ଼ା କାହାର ପ୍ରତୀକ? ବାସୁଳୀ। ଭାରତ ଲୀଳାର ମୁଖ୍ୟ ଚରିତ୍ର କିଏ? ଶ୍ରୀକୃଷ୍ଣ। ଲୋକ ସାହିତ୍ୟରେ ଲୋକ ଶବ୍ଦ କେଉଁ ଅର୍ଥରେ ବ୍ୟବହୃତ? ଜନସାଧାରଣ। ଫ୍ରେଜ୍ ଲୋକମାନସକୁ କେତେ ଭାଗରେ ବିଭକ୍ତ? ଚାରି ଭାଗରେ। କେଉଁ କାରଣରୁ ଲୋକ ସାହିତ୍ୟ ପୂର୍ଣ୍ଣାଙ୍ଗ ସାହିତ୍ୟ ନୁହେଁ? ଏହା ନୃତତ୍ତ୍ୱ ସମାଜ ବିଜ୍ଞାନର ଏକ ଅଙ୍ଗ। କେଉଁ କାରଣ ଯୋଗୁଁ ଲୋକ ସାହିତ୍ୟର ସ୍ରଷ୍ଟା ଅଜ୍ଞାତ ରହିଛି? ସମୂହ ମାନସିକତା ଓ ଚୈତନ୍ୟ ଶୂନ୍ୟତା। ହଳ କଲାବେଳେ ଗାନ କରାଯାଉଥିବା ଗୀତ ହଳିଆ ଗୀତ। ମୋଟିଭର ତାତ୍ପର୍ଯ୍ୟ କ'ଣ? ଗଳ୍ପାଣୁ। ମୋଟିଭର ତାତ୍ପର୍ଯ୍ୟ ଗଳ୍ପାଣୁ। ପ୍ରହ୍ଲାଦ ନାଟକ କେଉଁ ଅଞ୍ଚଳରେ ପ୍ରସିଦ୍ଧ? ଗଞ୍ଜାମ। ଜୀବନ ନାଟିକା ଏକ କ'ଣ? ମୋଟିଭ। ବୀଣାକାର କେଉଁ ଲୋକ ନାଟକର ଏକ ଚରିତ୍ର? ଦଣ୍ଡନାଟ। ଜହ୍ନିଓଷା କେଉଁ ମାସରେ ପାଳିତ ହୁଏ? ଅଶ୍ୱିନ ମାସ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ପୀଠସ୍ଥଳୀ କେଉଁଠି? ବରଗଡ଼। ଫୋକଲୋର ଶବ୍ଦର ଉଦ୍ଭାବକ କିଏ? W J Thomas. Folklore ଶବ୍ଦର ଉଦ୍ଭାବକ ଡବ୍ଲ୍ୟୁ ଜେ ଟମ୍ସ। କୁକୁଡ଼ି ବ୍ରତର ଆରାଧ୍ୟ ଦେବୀ ଦେବତା କିଏ? ଶିବ ପାର୍ବତୀ। ମୁଣ୍ଡରେ ଠେକା, ପାଦରେ ତେଲ, ବଇଦ ସାଙ୍ଗରେ କରିବ ଗେଲ, ଏହା କେଉଁ ପ୍ରକାରର ଲୋକୋକ୍ତି? ପ୍ରବଚନ। କେଉଁ ଜିଲ୍ଲା ଛଉ ନାଚ ପାଇଁ ପ୍ରସିଦ୍ଧି ଅର୍ଜନ କରିଛି? ମୟୂରଭଞ୍ଜ। ଚଇତି ଘୋଡ଼ା ନାଚ କେଉଁ ସମ୍ପ୍ରଦାୟର ନାଚ? କୈବର୍ତ୍ତ। ଲୋକକାହାଣୀରେ ମୋଟିଭର ଭୂମିକା କ'ଣ? ବିସ୍ମୟ ଓ କୌତୂହଳ ସୃଷ୍ଟି। ମୋଟିଭ ଓ ପ୍ରକାର୍ଯ୍ୟ ମଧ୍ୟରେ ମୌଳିକ ପାର୍ଥକ୍ୟ କ'ଣ? ମୋଟିଭ ପରିବର୍ତ୍ତନୀୟ ଓ ପ୍ରକାର୍ଯ୍ୟ ସ୍ଥିର। ଦଧିନାଟ କେଉଁ ଅଞ୍ଚଳର ପ୍ରଚଳିତ? ଉତ୍ତର ଓଡ଼ିଶାରେ। ଥମ୍ସନଙ୍କ ମତରେ ମୋଟିଭ କେତେ ପ୍ରକାରର? 23 ପ୍ରକାରର। ଡାଲଖାଇ ଓଡ଼ିଶାର କେଉଁ ଅଞ୍ଚଳର? ସମ୍ବଲପୁର ଏବଂ ପଶ୍ଚିମ ଓଡ଼ିଶାର। ଭାରତବର୍ଷର ପ୍ରଥମ ଲୋକଗୀତ ସଂକଳକର ନାମ କ'ଣ? ଦକ୍ଷିଣ ଭାରତୀୟ ଲୋକଗୀତ ସଂକଳକ, ଜି ଇ ଗ୍ରୋଭର। ଜାତକ କଥାରେ ସଂକଳିତ ଲୋକ ଗଳ୍ପଗୁଡ଼ିକ କେଉଁ ସମୟର? ବୌଦ୍ଧ ଯୁଗ। ଝୁମର ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧି ଅର୍ଜନ କରିଛି? ସୁନ୍ଦରଗଡ଼। ମୋଗଲ ତାମସା କେଉଁ ଅଞ୍ଚଳରେ ଦେଖିବାକୁ ମିଳେ? ଭଦ୍ରକ। ଧରେ ବାୟା ଧ ଗୀତଟି କେଉଁ ପର୍ଯ୍ୟାୟର? ନାନାବାୟା ଗୀତ। ଦେ କମାର ଦେ ଦା, କାଟେ ଘାସ ଖାଉ କାଳି ଗାଈ ଦେଉ ଦୁଧ କେଉଁ ପ୍ରସଙ୍ଗ? କଲୁରୀ ବେଣ୍ଟ। କକମୀନା ଲୋକ ସାହିତ୍ୟ କେଉଁ ବିଭାଗ ସହିତ ଜଡ଼ିତ? ଶିଶୁ ଗୀତ।
କେଉଁ ମୌଖିକ ଶିଶୁ ଗୀତ ଗୁଡ଼ିକ ଲୋରି ପର୍ଯ୍ୟାୟର? ନାନାବାୟା ଗୀତ। ଟାହିଆ ଉପରେ ଟାହିଆ, ତିନି ମୁଣ୍ଡ ଦଶ ପଡ଼, ଦେଖି ଛୁରୀରେ ବାୟା, ଦେଖିଛୁ କିରେ ବାୟା, ଏହା କେଉଁ ପ୍ରକାରର ଲୋକୋକ୍ତି? ନାଁ ଦିଆ। ହିନ୍ଦୀ ଭାଷାର ଲୋକଗୀତର ପ୍ରଥମ ସଂକଳନ କ'ଣ? କବିତା କୌମୁଦୀ। ଓଡ଼ିଶାରେ ଆଦିବାସୀ ଲୋକ ସାହିତ୍ୟ ସଂଗ୍ରହର ପ୍ରଥମ ପଦକ୍ଷେପ କିଏ ନେଇଥିଲେ? ଲକ୍ଷ୍ମୀନାରାୟଣ ସାହୁ। ଚକ୍ରଧର ମହାପାତ୍ର ଉତ୍କଳ ଗାଉଁଲି ଗୀତର ଚୁମ୍ବକର ଅଧିକାଂଶ ଗୀତ କାହା ମୁଖରୁ ଶୁଣିଥିଲେ? ମାତା ଗୌରୀ ଦେବୀ। କୁଞ୍ଜବିହାରୀ ଦାସଙ୍କ ସଂଗୃହୀତ ଲୋକଗୀତର ପ୍ରଥମ ସଂକଳକର ନାମ ପଲ୍ଲୀପୁଷ୍ପ। ବଉଳଗାଈ ଗୀତକୁ କୁଞ୍ଜବିହାରୀ ଦାସ କେଉଁ ପର୍ଯ୍ୟାୟର ବୋଲି କହିଛନ୍ତି? ପ୍ରାଚୀନ ଲୋକଗାଥା। କେଉଁ ଅବସରରେ ବ୍ରତଧାରୀମାନେ ନିଆଁ ଉପରେ ଚାଲନ୍ତି? ପଣା ସଂକ୍ରାନ୍ତିରେ। ଲୋକଦେବତାଙ୍କ ବୈଶିଷ୍ଟ୍ୟ କ'ଣ? ଲୋକଦେବତାଙ୍କ ବୈଶିଷ୍ଟ୍ୟ ସେମାନଙ୍କର ନିର୍ଦ୍ଦିଷ୍ଟ ରୂପ ନଥାଏ। ଲୋକଗୀତକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ, ବ୍ୟକ୍ତିଗତ ଓ ଗୋଷ୍ଠୀଗତ। ଦେଶିଆ ନାଟ କେଉଁ ଅଞ୍ଚଳରେ ପ୍ରଚଳିତ? ଦକ୍ଷିଣ ଓଡ଼ିଶା। ତପୋଇ କାହାଣୀ ସହିତ କେଉଁ ଓଷା ସମ୍ପର୍କିତ? ଖୁଦୁରୁକୁଣୀ ଓଷା। ଦ୍ୱିତୀୟା ଓଷା କେବେ ପାଳିତ ହୁଏ? ଆଶ୍ୱିନ ମାସ କୃଷ୍ଣପକ୍ଷ ଦ୍ୱିତୀୟାରେ। ବାଲି ତୃତୀୟା କେବେ ପାଳିତ ହୁଏ? ଭାଦ୍ରବ ଶୁକ୍ଳପକ୍ଷ ତୃତୀୟା। କେଉଁ ପର୍ବରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୁଏ? ଶୀତଳଷଷ୍ଠୀ। ଲୋକକାହାଣୀର କେଉଁଟି କ୍ଷୁଦ୍ରତମ ଅଥଚ ଅସ୍ଥିର ଉପାଦାନ? ମୋଟିଫ ବା ଭାବସାର। ବାଟ ଓଷାରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଯମ। କାଞ୍ଜିଆଳ ଓଷାରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଷଷ୍ଠୀ ଦେବୀ। ରବିବାର ଏକାଦଶୀ ତିଥିରେ କେଉଁ ବ୍ରତ ପାଳିତ ହୁଏ? ରବିନାରାୟଣ ବ୍ରତ। ଭାଷିକ କୌତୁକତା କାହା ଦ୍ୱାରା ସୃଷ୍ଟି ହୋଇଥାଏ? ରସନା ରଙ୍ଗ। ପାଲାରେ ମୃଦଙ୍ଗ ବଜାଉଥିବା ଲୋକକୁ କ'ଣ କୁହାଯାଏ? ବାୟକ। ଦଣ୍ଡନାଟରେ ଶିବଗୌରୀଙ୍କ ପ୍ରତୀକ କିଏ? ଦଣ୍ଡ ବାଡ଼ି। ପାଲାରେ କେତେ ଜଣ ଦେବତାଙ୍କୁ ପୂଜା କରିବାର ବିଧି ରହିଛି? ପାଞ୍ଚ ଦେବତା। ଚଇତି ଘୋଡ଼ା ନାଚ ଓ ଧୁଡ଼ୁକି ନାଚ ମଧ୍ୟରେ କ'ଣ ସାମଞ୍ଜସ୍ୟ ରହିଛି? ବାଦ୍ୟ ପ୍ରଧାନ ଆଉ ନୃତ୍ୟ। ଆମର ଚଇତି ଘୋଡ଼ା ବାଦ୍ୟ ପ୍ରଧାନ, ଧୁଡ଼ୁକି ନୃତ୍ୟ ପ୍ରଧାନ। ମିଥ୍ର ସଂରଚନାବାଦୀ ସମୀକ୍ଷକ କିଏ? ଲେଭିଷ୍ଟ୍ରସ୍। ଲୋକ ସାହିତ୍ୟର କ୍ଷେତ୍ର ଅଧ୍ୟୟନ ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ତିନି ଭାଗରେ। ଫୋକଲୋର ଶବ୍ଦଟି କେଉଁ ମସିହାରେ ପ୍ରଥମେ ପ୍ରଚଳିତ ହୋଇଥିଲା? 1864। ଫୋକଲୋର ଶବ୍ଦକୁ ଓଡ଼ିଆରେ ଲୋକଧାରା ଭାବରେ କିଏ ଗ୍ରହଣ କରିଛନ୍ତି? କୁମୁଦରଞ୍ଜନ ପାଣିଗ୍ରାହୀ। କେଉଁ ଓଡ଼ିଆ ଶବ୍ଦ ଫୋକଲୋରର ପ୍ରତିଧ୍ୱନିତ କରେ? ବିକୃତ ଲୋକସଂସ୍କୃତି। ନୃତତ୍ତ୍ୱବିତ୍ ବାସ୍କମଙ୍କ ମତରେ ଲୋକସାହିତ୍ୟ କ'ଣ? Verbal art. ଲୋକ ସାହିତ୍ୟର କ୍ଷେତ୍ର ଅଧ୍ୟୟନ ପଦ୍ଧତି କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ, ରୁଦ୍ଧ ପଦ୍ଧତି ଆଉ ମୁକ୍ତ ପଦ୍ଧତି। ଢଗ ବିଷୟରେ ଢଗ କିମ୍ବା ମିଥ୍ ବିଷୟରେ ଢଗ ଲୋକ ସଂସ୍କୃତିକୁ କ'ଣ କୁହାଯାଏ? ମେଟା ଫୋକଲୋର। ମେଟା ଫୋକଲୋର। ଲୋକ ଉପାଦାନର କ୍ଷୁଦ୍ରତମ ଏକକ କିଏ? ମୋଟିଫ। ସଞ୍ଚରଣ ମତବାଦର ପ୍ରବର୍ତ୍ତକ ବେନି। ସଂରଚନା ପଦ୍ଧତିରେ କେତୋଟି ଧାରା ଅନୁସୃତ? ଦୁଇ। ମିଥ୍ର ଗୁରୁତ୍ୱପୂର୍ଣ୍ଣ ଏକକ ବା ଏକକକୁ କ'ଣ କୁହାଯାଏ? ମିଥିପ୍। ଲୋକ ସାହିତ୍ୟର ଭାଷା ଅଧ୍ୟୟନ ପାଇଁ ଭାବ ବିନିମୟ ପ୍ରକ୍ରିୟା ଉପରେ କିଏ ଗୁରୁତ୍ୱ ଦେଇଛନ୍ତି? ଡେଲହାମ୍ସ। ପ୍ରଫ୍ଙ୍କ ସଂରଚନା ପଦ୍ଧତିକୁ କ'ଣ କୁହାଯାଏ? ସିଗ୍ମେଟିକ୍। ପ୍ରଫ୍ଙ୍କ ମତରେ ଲୋକକାହାଣୀର ପ୍ରକାର୍ଯ୍ୟ କେତେ ପ୍ରକାରର?
31। 31। ଲେଭିଷ୍ଟ୍ରସଙ୍କ ସଂରଚନା ପଦ୍ଧତି କ'ଣ ପାଇଁ ଉଦ୍ଦିଷ୍ଟ? ମିଥ୍, ରହସ୍ୟ ଉଦ୍ଘାଟନ ପାଇଁ। ପ୍ରବଚନଟିଏ କେତୋଟି ଅଂଶରେ ବିଭକ୍ତ? 2। କାହାଣୀକୁ କ୍ଷୁଦ୍ରତମ ଅଂଶ ଭାବେ ବିଭକ୍ତ କରିବା ସୂତ୍ରକୁ କ'ଣ କୁହାଯାଏ? ଅଣୁସୂତ୍ର। ଲୋକକାହାଣୀର ବୈଜ୍ଞାନିକ ଅଧ୍ୟୟନ ପାଇଁ କାହାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ପ୍ରକାରର, ବିଶ୍ୱାସମୂଳକ କାହାଣୀ ଆଉ କଳ୍ପନା ପ୍ରାଧାନ୍ୟ କାହାଣୀ। ଲୋକ ସାହିତ୍ୟ ବିଶାରଦ ଡାନ୍ ବେନ୍ ଆମୋସ୍ ଲୋକ ସଂସ୍କୃତିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଚାରି ଭାଗରେ। ଢଗଢମାଳି ତତ୍ତ୍ୱବୋଧିନୀ ଗ୍ରନ୍ଥର ସ୍ରଷ୍ଟା କିଏ? ଅପର୍ଣ୍ଣା ପଣ୍ଡା। କଥା ଧାଡ଼ିଏକୁ ଭାବ ଧାଡ଼ିଏ, ଏହା କେଉଁ ପ୍ରକାରର ଲୋକ ଉକ୍ତି? ପ୍ରହେଳିକା। ଏକା ମାଧିଆ 22 ପଳ ରୂଢ଼ିର ଅର୍ଥ ଅତ୍ୟନ୍ତ ଦକ୍ଷ। ମଣିଷ ଗେଡ଼ି ଲୁଗା ପିନ୍ଧିଛି 14 ପେଢ଼ି, ପିଆଜ। ନାଚି ନ ଜାଣି ଅଗଣା ଦୋଷ, ନିଜ ଦୋଷକୁ ଘୋଡ଼ାଇବା। ଡକ୍ଟର କୁଞ୍ଜବିହାରୀ ଦାସ ଲୋକଗୀତକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଚାରି ଭାଗରେ। ପୁରୁଷମାନେ ବୋଲାଯାଉଥିବା ଗୀତ, ସ୍ତ୍ରୀମାନଙ୍କ ଦ୍ୱାରା ଗାଯାଉଥିବା ଗୀତ, ସ୍ତ୍ରୀ ପୁରୁଷଙ୍କ ଦ୍ୱାରା ଗାଯାଉଥିବା ଗୀତ ଆଉ ବାଳକ ବାଳିକା ଦ୍ୱାରା ବୋଲାଯାଉଥିବା ଗୀତ। ପାରମ୍ପରିକ ଲୋକନାଟକ ଯକ୍ଷଗାନ କେଉଁ ରାଜ୍ୟରେ? କର୍ଣ୍ଣାଟକ। କୁଟିଆଟମ କେଉଁ ରାଜ୍ୟର ଲୋକନାଟ୍ୟ? କେରଳ। ପୁରୀ ଜିଲ୍ଲାର ଟାଙ୍ଗୀ ଅଞ୍ଚଳରେ ମଧୁମଙ୍ଗଳ ନାମକ କୃଷ୍ଣଲୀଳା କେତେ ଦିନ ଧରି ଅଭିନୀତ ହୁଏ? 48 ଦିନ। ଭାରତ ଲୀଳାର ପ୍ରମୁଖ ଚରିତ୍ର କିଏ? ଦୁଆରୀ। ମୋଗଲ ତାମସାର ସ୍ରଷ୍ଟା କିଏ? ବଂଶୀ ବଲ୍ଲଭ ଗୋସ୍ୱାମୀ। ପାଲାକୁ କେତେ ଭାଗରେ ବିଭକ୍ତ କରାଯାଏ? ଦୁଇ ଭାଗରେ, ଠିଆପାଲା, ବୈଠକ ପାଲା। ଓଡ଼ିଶାର କେଉଁ ଅଞ୍ଚଳରେ ଲଳିତା ପାଲା ଅନୁଷ୍ଠିତ ହୁଏ? ଉତ୍ତର ବାଲେଶ୍ୱର। ଛଉ ନୃତ୍ୟ ମୁଖ୍ୟତଃ କେଉଁ ଋତୁରେ ଅଭିନୀତ ହୋଇଥାଏ? ବସନ୍ତ ଋତୁ। ଛଉ ନୃତ୍ୟର ଛଅଟି ଅଧ୍ୟାୟରୁ ପ୍ରଥମ ଅଧ୍ୟାୟଟି କ'ଣ? ରଙ୍ଗବାଦ୍ୟ। ଲଳିତା ପାଲାରେ ସର୍ବମୋଟ କେତୋଟି ଚରିତ୍ର ଥାଏ? 13ଟି। କେଉଁ ଅଞ୍ଚଳରେ ଛଉ ନୃତ୍ୟର ମୁଖ୍ୟ ବ୍ୟବହାର କରାଯାଏ? ଷଢ଼େଇକଳା ଏବଂ ପୁରୁଲିଆ। ଭୟାନକ ବା ବୀଭତ୍ସ ରସର ଏକମାତ୍ର ଓଡ଼ିଆ ଲୋକନାଟକର ନାମ କ'ଣ? ପ୍ରହ୍ଲାଦ ନାଟକ। ଫୋକଲୋରକୁ ପାର୍ଟି ଟାଇମ୍ ଫୋକ୍ ବୋଲି କିଏ କହିଛନ୍ତି? ଆଲାନ ଦଣ୍ଡି। ଫୋକଲୋରକୁ ଆଲାନ ଦଣ୍ଡି କେତେ ଭାଗରେ ବିଭକ୍ତ କରିଛନ୍ତି? ତିନି ଭାଗରେ ବିଭକ୍ତ କରିଛନ୍ତି। ତ ଏ ଥିଲା ଆମର ଲୋକ ନାଟକର ସବୁକିଛି କୋଶ୍ଚିନ୍ ଆନ୍ସର୍, ଭଲ ଭାବରେ ମନେ ରଖିବେ। ତ ଆମର ଲୋକ ସାହିତ୍ୟ, ଲୋକଗୀତ, ଲୋକଗଳ୍ପର ମୁଁ ନୋଟ୍ସ ମଧ୍ୟ କରିଛି। ମୋର ନୋଟ୍ସରୁ ମୁଁ ଆପଣମାନଙ୍କୁ ରିଡ଼ିଂ କରୁଛି, ଶୁଣିବେ ଲୋକ ସାହିତ୍ୟର ନୋଟ୍ସ। ସାହିତ୍ୟରେ ଦୁଇଟି ରୂପ, ଲିଖିତ ଆଉ ଅଲିଖିତ। ଲୋକ ସାହିତ୍ୟ ହେଉଛି ଅଲିଖିତ ସାହିତ୍ୟକୁ ବୁଝାଏ। ଲୋକ ସାହିତ୍ୟ କାହାକୁ ବୁଝାଏ ନା ଅଲିଖିତ ସାହିତ୍ୟକୁ ଲୋକ ସାହିତ୍ୟ କୁହାଯାଏ। ଲୋକ ଶବ୍ଦର ଅର୍ଥ ହେଉଛି ଦେଖଣାହାରୀ। ସିଦ୍ଧାନ୍ତ କୌମୁଦୀରେ ଅଛି। କ'ଣ ନା ଲୋକ ଶବ୍ଦର ଅର୍ଥ ହେଉଛି ଦେଖଣାହାରୀ ବୋଲି ସିଦ୍ଧାନ୍ତ କୌମୁଦୀରେ ଅଛି। ଲୋକ ସାହିତ୍ୟର ପର୍ଯ୍ୟାୟବାଚୀ ସ୍ତବ ହେଉଛି ଲୋକବିଦ୍ୟା, ଲୋକବାର୍ତ୍ତା, ଲୋକ ସଂସ୍କୃତି, ଲୋକତତ୍ତ୍ୱ, ଲୋକବୃତ୍ତି, ଲୋକଧାରା, ଲୋକ ସାହିତ୍ୟ। ଅମରକୋଷ ଗ୍ରନ୍ଥରେ ଲୋକ ଶବ୍ଦର ଅର୍ଥ ହେଉଛି ଜନ ଓ ଭୁବନ। ଅମରକୋଷ ଗ୍ରନ୍ଥରେ ଲୋକ ଶବ୍ଦର ଅର୍ଥ ହେଉଛି ଜନ ଓ ଭୁବନ। ଅଗ୍ନିପୁରାଣରେ ଅଖିଳ ବ୍ରହ୍ମାଣ୍ଡକୁ ସାତ ଲୋକରେ ବିଭକ୍ତ କରାଯାଇଛି। ହେଲା, ଯଥା ଆମର ଲୋକ ଶବ୍ଦ ତିନି ଭାଗରେ କରାଯାଇଛି, ଭୂଲୋକ, ଭୁବଲୋକ ଆଉ ଭବଲୋକ।
ପାର୍ଥିବ ଲୋକକୁ ଭୂଲୋକ, ଅନ୍ତରୀକ୍ଷକୁ ଭୁବଲୋକ, ସ୍ୱର୍ଗଲୋକକୁ ଭୁବଲୋକ। ସ୍ଥାବର ଜଙ୍ଗମ ଭେଦରେ ଲୋକ ଦୁଇ ଭାଗରେ ବିଭକ୍ତ। ମହାଭାଷ୍ୟରେ ପତଞ୍ଜଳି ଲୋକ ଶବ୍ଦକୁ ଜନତା ଅର୍ଥରେ ବ୍ୟବହାର କରୁଛନ୍ତି। ମହାଭାଷ୍ୟରେ ପତଞ୍ଜଳି ଲୋକ ଶବ୍ଦକୁ ଜନତା ଅର୍ଥରେ ବ୍ୟବହାର କରିଛନ୍ତି। ଡକ୍ଟର କୁଞ୍ଜବିହାରୀ ଦାସ ଲୋକ ଶବ୍ଦକୁ ସର୍ବସାଧାରଣ ଜନତା ଅର୍ଥରେ ଗ୍ରହଣ କରିଛନ୍ତି। ଡକ୍ଟର କୁଞ୍ଜବିହାରୀ ଦାସ ଲୋକ ଶବ୍ଦକୁ ସର୍ବସାଧାରଣ ଜନତା ଅର୍ଥରେ ଗ୍ରହଣ କରିଛନ୍ତି। ବିଶ୍ୱରେ ଲୋକଚିତ୍ତ ଅନୁଶୀଳନରେ ଦୁଇଟି ଧାରା ଅଛି, ଲୋକଧାରା ଆଉ ବିଦଗ୍ଧ ଧାରା। ଲୋକଧାରା ହେଉଛି ତିନି ଭାଗରେ ବିଭକ୍ତ: ଲୋକବିଜ୍ଞାନ, ଲୋକ ଅଭିବ୍ୟକ୍ତି, ଲୋକ ସଂସ୍କୃତି। ଲୋକଧାରା ତିନି ଭାଗରେ ବିଭକ୍ତ: ଲୋକବିଜ୍ଞାନ, ଲୋକ ଅଭିବ୍ୟକ୍ତି, ଲୋକ ସଂସ୍କୃତି। ଏହାର ଦୁଇଟି ରୂପ, ଭାଷା ରୂପ ଆଉ କାର୍ଯ୍ୟ ରୂପ। ଡକ୍ଟର ନାରାୟଣ ଶତପଥୀ ଲୋକ ସାହିତ୍ୟକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ ନା ପଦ୍ୟାତ୍ମକ ଆଉ ଗଦ୍ୟାତ୍ମକ। ହେଲା, ଆମର ପଦ୍ୟାତ୍ମକରେ ଯିବେ ନାଁ ଦିଆ, ପଦ୍ୟାତ୍ମକରେ ଯିବେ ନାଁ ଦିଆ, ଅସାବ୍ରତ, କଳସା, ମଙ୍ଗଳଗୀତି, ଡାକବଚନ, ପ୍ରହେଳିକା, ଢଗଢମାଳି, ମଙ୍ଗଳବତୀ। ଗଦ୍ୟାତ୍ମକରେ ଯିବେ ଜୟ ବିଜୟ, ନୂତନତ୍ୱ, ପୁରୀ। ଆଲୋଚକ ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ ତିନି ଭାଗରେ ବିଭକ୍ତ କଲେ। କ'ଣ ନା ଗଦ୍ୟ, ପଦ୍ୟ, ନାଟ୍ୟ। ହେଲା, ବିନ୍ୟାସ ଦୃଷ୍ଟିରୁ ଆଲୋଚକ ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ ତିନି ଭାଗରେ ବିଭକ୍ତ କଲେ ଲୋକ ସାହିତ୍ୟକୁ: ଗଦ୍ୟ, ପଦ୍ୟ ଆଉ ନାଟ୍ୟ। ଢଗ ସଂଗ୍ରହ 1876ରେ ଓଡ଼ିଶାର ତତ୍କାଳୀନ କମିଶନର ରେଭେନ୍ସା ସାହେବ ଅନୁସରଣରେ ପଣ୍ଡିତ ବିଦ୍ୟାଭୂଷଣ ନନ୍ଦ ଶର୍ମା ଲୋକ ସାହିତ୍ୟର ସଂଜ୍ଞା ଉଲ୍ଲେଖ ପୂର୍ବକ ଓଡ଼ିଆ ସାହିତ୍ୟରେ ତାର ସ୍ଥାନ। କପିଳେଶ୍ୱର ନନ୍ଦ ଶର୍ମାଙ୍କ ପୁତ୍ର ସୁଦର୍ଶନ। 1903ରେ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ଅନେକ ଢଗ ଓ ଶ୍ଳୋକାଂଶ ସଂଗ୍ରହ କରି ପ୍ରବାଦ ପୁଷ୍ପାଞ୍ଜଳି ପୁସ୍ତକ ପ୍ରକାଶ କରିଥିଲେ। କିଏ? 1903ରେ ପଣ୍ଡିତ ନୀଳମଣି ବିଦ୍ୟାଭୂଷଣ ଅନେକ ଢଗ ସଂଗ୍ରହ କଲେ ଆଉ ଶ୍ଳୋକାଂଶ ସଂଗ୍ରହ କରିକି ସେ ପ୍ରବାଦ ପୁଷ୍ପାଞ୍ଜଳି ପୁସ୍ତକ ପ୍ରକାଶ କଲେ। ଢଗ ରତ୍ନାକର ପୁସ୍ତକ କଟକର ମୁନ୍ସି ଶେଖ ଅବଦୁଲ ମଜିଦ। ଢଗ ରତ୍ନାକର ପୁସ୍ତକର ରଚୟିତା କଟକର ମୁନ୍ସି ଶେଖ ଅବଦୁଲ୍ଲା ମୋଦି। ପରିହାସ ଦର୍ପଣର ରଚୟିତା ପୁରୀର ଚନ୍ଦ୍ରଶେଖର ବାହିନୀପତି। ପରିହାସ ଦର୍ପଣ ପୁରୀର ଚନ୍ଦ୍ରଶେଖର ବାହିନୀପତି। ଢଗ ରତ୍ନାକରର ରଚୟିତା ଭୁବନେଶ୍ୱର କବିଚନ୍ଦ୍ର। ଢଗ ରତ୍ନାକରର ରଚୟିତା ଭୁବନେଶ୍ୱର କବିଚନ୍ଦ୍ର ଊନବିଂଶ ଶେଷରେ। ଓଡ଼ିଆ ପ୍ରବନ୍ଧମାଳା 2025 ପଣ୍ଡିତ ଭଗବାହନ ହୋତା। ଓଡ଼ିଆ ପ୍ରବନ୍ଧମାଳା ପଣ୍ଡିତ ଭଗବାହନ ହୋତା। ଓଡ଼ିଆ ଲୌକିକ ଢଗଢମାଳି ବଚନ ଗୋପାଳ ପ୍ରହରାଜ। ଓଡ଼ିଆ ଲୌକିକ ଢଗଢମାଳି ବଚନ ଗୋପାଳ ପ୍ରହରାଜ। ଢଗଢମାଳି ତତ୍ତ୍ୱବୋଧିନୀ ଅପର୍ଣ୍ଣା ପଣ୍ଡା 1923। ଢଗଢମାଳି ତତ୍ତ୍ୱବୋଧିନୀ ଅପର୍ଣ୍ଣା ପଣ୍ଡା 1923। ଉତ୍କଳ କାହାଣୀ ଗୋପାଳ ପ୍ରହରାଜଙ୍କର। ଓଡ଼ିଶାର ପ୍ରଥମ କାହାଣୀ ଉତ୍କଳ କାହାଣୀ ଗୋପାଳ ପ୍ରହରାଜ। ଉତ୍କଳ ଗାଉଁଲି ଗୀତ ଚକ୍ରଧର ମହାପାତ୍ର। ଉତ୍କଳ ଗାଉଁଲି ଗୀତ ଚକ୍ରଧର ମହାପାତ୍ର। କୁଞ୍ଜବିହାରୀ ଦାସ ପଲ୍ଲୀ ପୁଷ୍ପ ପଲ୍ଲୀ ଝରଣା। କୁଞ୍ଜବିହାରୀ ଦାସ ପଲ୍ଲୀ ପୁଷ୍ପ ପଲ୍ଲୀ ଝରଣା। କୁଞ୍ଜବିହାରୀ ପଲ୍ଲୀଚିତ୍ର ସଞ୍ଚୟନ ତିନି ଭାଗରେ ବିଭକ୍ତ: ଲୋକଗଳ୍ପ ସଞ୍ଚୟନ, ଗୋପାଳ ପ୍ରହରାଜ ମହାଶୟ ଓଡ଼ିଆ ଲୌକିକ ପ୍ରବାଦ ବା ଢଗଢମାଳି ବଚନ। ଚିନ୍ତାମଣି ମହାପାତ୍ର ଓଡ଼ିଆ ଲୋକମୁଖରେ ବଳି। ସର୍ବେଶ୍ୱର ଦାସ ସଂକ୍ଷିପ୍ତ ପ୍ରବାଦ ପ୍ରବଚନ। ବିଜୟଲକ୍ଷ୍ମୀ ଦାମୋଦର ଲେଙ୍କା ରୂଢ଼ି ଓ ଢଗଢମାଳି। ଆମ ଓଡ଼ିଶାର ଢଗଢମାଳି ଉଦ୍ଧବ ଚରଣ ନାୟକ ଓ ଶ୍ରୀମତୀ ବିଜୟଲକ୍ଷ୍ମୀ ନାୟକ।
ଓଡ଼ିଆ ଢଗଢ଼ମାଳି, ଶ୍ରୀ ରାମପ୍ରସାଦ ମହାନ୍ତି। ଦାସ ବେନେହୁରୁ 258ଟି ପ୍ରହେଳିକା ସଂକଳନ, କଥା ଧାଡ଼ିଏକୁ ଭାବ ଧାଡ଼ିଏ, 1958ରେ। ନାରାୟଣ ସାହୁ ରୂଢ଼ି କୋଷ, 2003, ଜ୍ଞାନଯୋଗ ପବ୍ଲିକେସନ୍, ଓଡ଼ିଆ ପ୍ରବାଦ ପ୍ରବଚନ ରୂଢ଼ି। ଡକ୍ଟର ଅଜୟ କୁମାର ମିଶ୍ର ରୂଢ଼ି ସଞ୍ଚୟନ, ଓଡ଼ିଆ ଲୋକ ସାହିତ୍ୟ। ସନ୍ତୋଷ ତ୍ରିପାଠୀ, ଡକ୍ଟର ସନ୍ତୋଷ ତ୍ରିପାଠୀ ରୂଢ଼ି ଓ ଅଳଙ୍କାରର ରଚୟିତା। ଏବେ ଦେଖିବା ଲୋକଗୀତ। ଲୋକଗୀତ ହେଉଛି ମୌଖିକ ଗୀତ। ଲୋକଗୀତର ମୁଖ୍ୟ ଗୁଣ ହେଉଛି ପଲ୍ଲୀପ୍ରାଣତା, ମୌଖିକତା, ଆବୃତ୍ତିଧର୍ମିତା, ନିରର୍ଥକ ଶବ୍ଦ ପ୍ରୟୋଗ, ବୌଦ୍ଧିକ ଚାତୁର୍ଯ୍ୟ। ପଣ୍ଡିତ ସୂର୍ଯ୍ୟନାରାୟଣ ଲୋକଗୀତର ବିଭାଗୀକରଣ କରି ଲୋକ ସାହିତ୍ୟରେ ଲୋକଗୀତକୁ 12 ଭାଗରେ ବିଭକ୍ତ କରିଛନ୍ତି। କିଏ? ପଣ୍ଡିତ ସୂର୍ଯ୍ୟନାରାୟଣ ଲୋକଗୀତକୁ 12 ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ? ଦଳି ଗୀତ, ଯୁଦ୍ଧ ଗୀତ, ଚକୁଳିଆ ପଣ୍ଡା ଗୀତ, ଶ୍ରମ ଲାଘବ ଗୀତ, ନାଟ ଗୀତ, ଯୋଗୀ ଗୀତ, ଗାଧୁଆ ଗୀତ, ଶିଶୁ ଗୀତ, କାନ୍ଦଣା ଗୀତ, ଚଷା ଗୀତ, ପ୍ରବାଦ ପ୍ରବଚନ, ଢଗଢ଼ମାଳି। ପଣ୍ଡିତ ସୂର୍ଯ୍ୟନାରାୟଣ ଆମର 12 ଭାଗରେ ବିଭକ୍ତ କଲେ। ହେଲା, ଦଳି ଗୀତ, ଯୁଦ୍ଧ ଗୀତ, ଚକୁଳିଆ ଗୀତ, ଶ୍ରମ ଗୀତ, ନାଟ ଗୀତ, ଯୋଗୀ ଗୀତ, ଗାଧୁଆ ଗୀତ, ଶିଶୁ ଗୀତ, କାନ୍ଦଣା ଗୀତ, ଚଷା ଗୀତ, ପ୍ରବାଦ, ଢଗଢ଼ମାଳି। ଚକ୍ରଧରଙ୍କ ମତରେ ଲୋକଗୀତର ବିଭାଗ। ଚକ୍ରଧରଙ୍କ ମତରେ, ଡକ୍ଟର ଚକ୍ରଧର ମହାପାତ୍ରଙ୍କ ମତରେ ଲୋକଗୀତକୁ କେତେ ଭାଗରେ ବିଭକ୍ତ କରାଯାଇଛି? 19 ଭାଗରେ ବିଭକ୍ତ କରାଯାଇଛି ଚକ୍ରଧର। ଝିଅଙ୍କ ଗୀତିକା, ବୋହୂଙ୍କ ଗୀତିକା, ହୁଳହୁଳି, କାନ୍ଦଣା ଗୀତ, କୃଷକ ବୋଲି, ନୃତ୍ୟ ଗୀତି, ଗାଁଆଳି, ମଙ୍ଗଳବୋଲି, କିଶୋରୀଙ୍କ ମେଳି ଗୀତ, ଦଳି ଗୀତ, ସମରବୋଲି, ଯାତ୍ରାବୋଲି, ଉତ୍ସବ ଗୀତ, ପିଲାଙ୍କ ଖେଳ ଗୀତ, ପିଲାଙ୍କ ଆବୃତ୍ତି ଗୀତ, ବାତ୍ସଲ୍ୟ ଗୀତ, ଉପଦେଶ ଗୀତ, ଗ୍ରାମ୍ୟ ବନ୍ଦନା ଗୀତ, ସମରବୋଲି, ମଥୁରା ଗୀତ। ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟରେ ଲୋକଗୀତକୁ ତିନି ଭାଗରେ ବିଭକ୍ତ କରିଛନ୍ତି: ସାମାଜିକ, ଶିକ୍ଷାତ୍ମକ, ଧାର୍ମିକ। ବୃନ୍ଦାବନ ଆଚାର୍ଯ୍ୟ ଓଡ଼ିଆ ସଂକ୍ଷିପ୍ତ ପରିଚୟରେ ଲୋକଗୀତକୁ ତିନି ଭାଗରେ ବିଭକ୍ତ କଲେ। କ'ଣ କ'ଣ ନା ସାମାଜିକ, ଶିକ୍ଷାତ୍ମିକ ଆଉ ଧାର୍ମିକ। କୁଞ୍ଜବିହାରୀ ଦାସ ଲୋକଗୀତକୁ ଚାରି ଭାଗରେ ବିଭକ୍ତ କଲେ: ପୁରୁଷମାନେ ବୋଲୁଥିବା ଗୀତ, ସ୍ତ୍ରୀମାନେ ବୋଲୁଥିବା ଗୀତ, ସ୍ତ୍ରୀ ଓ ପୁରୁଷମାନେ ଉଭୟ ବୋଲୁଥିବା ଗୀତ, ବାଳକ ବାଳିକା ଦ୍ୱାରା ବୋଲୁଥିବା ଗୀତ। କିଏ? ଡକ୍ଟର କୁଞ୍ଜବିହାରୀ ଦାସ ଲୋକଗୀତକୁ ଚାରି ଭାଗରେ ବିଭକ୍ତ କଲେ: ପୁରୁଷମାନେ ବୋଲୁଥିବା ଗୀତ, ସ୍ତ୍ରୀମାନେ ବୋଲୁଥିବା ଗୀତ, ପୁରୁଷ ଓ ସ୍ତ୍ରୀମାନେ ବୋଲୁଥିବା ଗୀତ, ବାଳକ ବାଳିକା ବୋଲୁଥିବା ଗୀତ। ଡକ୍ଟର ଶ୍ୟାମସୁନ୍ଦର ମହାପାତ୍ର ପାଞ୍ଚ ଭାଗରେ ବିଭକ୍ତ କଲେ ଲୋକଗୀତକୁ। ଡକ୍ଟର ଶ୍ୟାମସୁନ୍ଦର ମହାପାତ୍ର ପାଞ୍ଚ ଭାଗରେ ବିଭକ୍ତ କଲେ: ଗାଥା, ଲିରିକ୍ସ ବା ଉଚ୍ଛ୍ୱାସ, କର୍ମଗୀତ, ଖେଳ ଗୀତ, ପିଲା ବୁଲାଣିଆ ଗୀତ। ବିଭିନ୍ନ ବର୍ଗୀକରଣ କରି ଲୋକଗୀତକୁ ଛଅ ଭାଗରେ ବିଭକ୍ତ କରାଗଲା: କର୍ମମୂଳକ ଲୋକଗୀତ, ଧର୍ମମୂଳକ ଲୋକଗୀତ, ନାରୀ ମନସ୍ତତ୍ତ୍ୱକ ଲୋକଗୀତ, ନୀତି ନିୟମ ଗୀତ ଲୋକଗୀତ, ଅନ୍ୟାନ୍ୟ ଗୀତ, ବୁଦ୍ଧି ପରୀକ୍ଷାମୂଳକ ଗୀତ। ନେକ୍ସଟ, ଡକ୍ଟର କୁଞ୍ଜ।